ପୁଲୱାମା ଆକ୍ରମଣକୁ ନେଇ ସାରା ଦେଶରେ ପାକିସ୍ତାନ ବିରୋଧୀ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏ ପ୍ରସଙ୍ଗରେ ବୟାନକୁ ନେଇ ବିବାଦ ଘେରକୁ ଆସିଛନ୍ତି ନବଜୋତ ସିଂ ସିଦ୍ଧୁ। ବିବାଦୀୟ ବୟାନ ପାଇଁ କପିଲ ଶର୍ମା ଶୋରୁ ସିଦ୍ଧୁଙ୍କୁ ଆଉଟ୍ କରାଯାଇଛି। ଆଉ ସେପଟେ ସିଦ୍ଧୁଙ୍କ ସମର୍ଥନରେ ବାହାରିଛନ୍ତି କପିଲ ଶର୍ମା। କପିଲ କହିଛନ୍ତି, ସିଦ୍ଧୁଙ୍କୁ ବ୍ୟାନ୍ କଲେ ପ୍ରସଙ୍ଗର ସମାଧାନ ହେବ ନାହିଁ। ଅନ୍ୟପଟେ ତାଙ୍କ ଶୋକୁ ବୟକଟ୍ କରିବାର ଉପଯୁକ୍ତ ସମୟ ଆସିଥିବା ଆଲୋଚନା କ୍ରମେ ବୃଦ୍ଧି ପାଇଛି।
ସିଦ୍ଧୁଙ୍କ ସମର୍ଥନରେ କପିଲ ଶର୍ମା। ସେପଟେ ବୟାନ ପରେ ଥମୁନି ବିବାଦ।
कि जो गालियां निकालने से ये नहीं ठीक होगा, इसका एक परमानेंट सोल्यूशन आना चाहिए। कब तक हमारे जवान शहीद होते रहे? ये जो चंद लोग ये सब कुछ कर जाते हैं, इनको सज़ा याफ्ता करना चाहिए, लेकिन इसका मतलब ये नहीं कि पूरी कौम को आप चपेटे में ले लो।
1999 में कंधार में उनकी बेड़ियां किसने खोली थी, उन्हें किसने रिहा किया था, ये मैं पूछना चाहता हूं। वो किसकी रिस्पॉन्सिबिलिटी है?
जो कल कहा था आज भी वहीं खड़ा हूं कि आतंकवाद का ना कोई धर्म है, ना कोई मजहब है, ना कोई देश है, ना कोई जात है।
କିଛି ଏଭଳି ଶବ୍ଦରେ ପାକିସ୍ତାନ ପ୍ରତି ଦରଦ ଦେଖାଇବା ପରେ ବିବାଦକୁ ଚାଲି ଆସିଛନ୍ତି କଂଗ୍ରେସ ନେତା ତଥା ପଞ୍ଜାବ ପର୍ଯ୍ୟଟନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କୁ କଂଗ୍ରେସରୁ ବହିଷ୍କାର କରିବାକୁ ବିଭିନ୍ନ ମହଲରୁ ଦାବି ଉଠିଥିବା ବେଳେ କପିଲ ଶର୍ମା ଶୋରୁ ତାଙ୍କୁ ବାହାର କରାଯାଇଛି। ସେପଟେ ଏହି ଘଟଣାରେ ସିଦ୍ଧୁଙ୍କୁ କମେଡି ଷ୍ଟାର କପିଲ ଶର୍ମା ସମର୍ଥନ କରିବା ପରେ ତାଙ୍କ ଟେଲି ଶୋକୁ ବର୍ଜନ କରିବାର ସମୟ ଆସିଥିବା ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ପୁଲୱାମା ହମଲା ପରେ ସିଦ୍ଧୁ ଘଟଣା ପାଇଁ ପାକିସ୍ତାନକୁ ଦାୟୀ କରାଯାଇ ପାରିବ ନାହିଁ କହିବା ବିବାଦକୁ ତେଜିବାରେ ଲାଗିଛି।
सिद्धू जी को एडवाइस ली की है क्योंकि सिद्धू जी के मित्र हैं इमरान खान, दोनों साथ क्रिकेट खेले हैं, इसलिए उनको मैंने अनुरोध कहा है कि समझाइए अपने दोस्त को।
आपको लगता है कि आपकी बात मानेंगे सिद्धू जी, या माननी चाहिए क्योंकि जिस तरीके से
उनसे पूछ लीजिए।
नवजोत सिंह सिद्धू जी ने कुछ सवाल पूछे, कौन छोड़ के आया था मसूद अजहर को, कांधार कब, पठानकोट कब हुआ, उड़ी कब हुआ, इतनी बड़ी चूक कैसे हुई? हम तो सिर्फ इतना कह रहे हैं कि हमारे वीर जवानों की चिता की आग ठंडी नहीं हुई। बहुत सारे सवाल हैं, ये पूछा जाएगा कि 4.75 वर्षों में शहादत की फेहरिस्त इतनी लंबी क्यों हो रही है।
अनफॉर्चुनेटली कांग्रेस के कुछ लीडर्स में कंपटीशन चल रहा है, वो इस तरह के बयान दे करके और अपनी चीज़ें लेजर करा रहे हैं।
2018 ଅଗଷ୍ଟ 18 ତାରିଖ, ସ୍ଥାନ ପାକିସ୍ତାନର ଇସଲାମାବାଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଶପଥ ନେଉଥିବା ବେଳେ ଯୋଗ ଦେଇଥିଲେ ସିଦ୍ଧୁ। ଶପଥ ଗ୍ରହଣ ସମାରୋହରେ ସିଦ୍ଧୁ ଯୋଗଦେବା ସହ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କୁ ଆଲିଙ୍ଗନ କରିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସମାରୋହରେ ପାକ୍ ଅଧିକୃତ କାଶ୍ମୀରର ରାଷ୍ଟ୍ରପତି ମସୁଦ ଖାନଙ୍କ ପାର୍ଶ୍ୱରେ ସିଦ୍ଧୁ ବସିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କଂଗ୍ରେସ ମଧ୍ୟ ଅସହଜ ସ୍ଥିତିର ସମ୍ମୁଖୀନ ହୋଇଥିଲା। ଏହି ପ୍ରସଙ୍ଗରେ ସିଦ୍ଧୁ କହିଥିଲେ, ସେ ହୃଦୟ ଯୋଡ଼ିବାକୁ ପାକିସ୍ତାନ ଆସିଛନ୍ତି। ଏବେ ପୁଲୱାମା ହମଲା ପ୍ରସଙ୍ଗରେ ବୟାନ ଦେଇ ପୁଣି ବିବାଦକୁ ଚାଲି ଆସିଛନ୍ତି ସିଦ୍ଧୁ। ସିଦ୍ଧୁଙ୍କ ବୟାନକୁ ନେଇ କଂଗ୍ରେସ ଅଡୁଆରେ ପଡ଼ିଥିବା ବେଳେ ତେଜିବାରେ ଲାଗିଛି ବିବାଦ। Bureau report, Kanak news.